କମ୍ ସାମଗ୍ରୀରେ ଘରୋଇ ପିଜ୍ଜା ବନେଇବା। ମଇଦା, ଚିନି ଗୁଣ୍ଡ, ଲୁଣ, ଖାଇବା ସୋଢ଼ା ଏସବୁକୁ ଭଲ ଭାବେ ମିଶାଇ ଦେବା। ମିଶାଇ ସାରିଲା ପରେ ଦହି ପକାଇବା, ଚକଟିବା। ଅଳ୍ପ ପାଣି ଦେଇ ଚକଟିବା। ଏବେ ଡୋ ପ୍ରସ୍ତୁତ ହେଇଗଲା। ତାକୁ ଆମେ ପ୍ରେସ୍ ସେମିତି କରିବା। ପିଜ୍ଜାରେ ପକାଇବା ଗାଜର, ପନିର, ଟମାଟୋ, ବିଟ୍, କ୍ୟାପ୍ସିକମ୍, ପିଆଜ, ଚିଲି ଫ୍ଲେକ୍ସ। ଇଟିଲି ଛାଞ୍ଚରେ ବସେଇ ପିଜ୍ଜାକୁ ଏବେ ଆମେ ଷ୍ଟିମ୍ କରିଦେଇଛେ।